ବର୍ତ୍ତମାନ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଡାମରପୁର ପଞ୍ଚାୟତଠାରେ। ଏଠି ଦେଖିବାକୁ ମିଳୁଛି ଜଣେ ବୀରକିଶୋର ସେଠୀ। ସେ କ୍ୟାନ୍ସର ପୀଡ଼ିତା, ଦୁଇ ଦୁଇ ଥର ଅପରେସନ୍ ହୋଇସାରିଛନ୍ତି। କୌଣସି ପ୍ରକାର ସରକାର ସାହାଯ୍ୟ ପାଇନାହାନ୍ତି, କିନ୍ତୁ ତାଙ୍କର ତଥାପି ରୋଗର କିଛି ଉନ୍ନତି ନାହିଁ। ଦୁଇ ଦୁଇ ଥର ଅପରେସନ୍ ହେଲା ପରେ ବି ତାଙ୍କର ତିନି ତିନିଟି ଝିଅ, ଗୋଟେ ବୋଲି ରୋଜଗାର, ସିଏ ଦୀର୍ଘ 3 ବର୍ଷ ହେଇଗଲା ଘରେ ପଡ଼ି ରହିଛନ୍ତି। ନା ଓଳିଏ ଖାଇଲେ ତିନି ଓଳି ଉପାସ, ନା ପାଇଛନ୍ତି ଘର। ଆମେ ସିଧାସଳଖ କ୍ୟାମେରାମ୍ୟାନଙ୍କୁ କହିବୁ, ଏ ରାଜ୍ୟ ସରକାର ବିଭିନ୍ନ ଯୋଜନା ବାହାର କରୁଛନ୍ତି, ବିକାଶର ନାରା ବାଡ଼ାଉଛନ୍ତି, କିନ୍ତୁ ବିକାଶର ନଗ୍ନ ଚିତ୍ର ଦେଖିବାକୁ ମିଳୁଛି ଏଠି ଡାମରପୁର ପଞ୍ଚାୟତଠାରେ। ଦେଖନ୍ତୁ, ନା ଅଛି କାନ୍ଥ, ନା ଅଛି ଘର, ଚାଳ ଛପର କେଉଁଭଳି ଅବସ୍ଥାରେ ରହିଛନ୍ତି। ଆମେ ପ୍ରଶାସନ ପାଖରେ ଦାବି ରଖିବୁ, ପ୍ରସାରଣ ପରେ ଯଦି ତାଙ୍କ ପାଖରେ ପହଞ୍ଚି କିଛି ସାହାଯ୍ୟ ପାଇକି ତାଙ୍କ ରୋଗର ଉନ୍ନତି ଘଟେ, ନିଶ୍ଚିନ୍ତ ସରକାରଙ୍କ ପାଖରେ ଆମର ଦାବି ଏତିକି। କେନ୍ଦ୍ରାପଡ଼ାରୁ ସଞ୍ଜୟ କୁମାର ବାରିକ, ନ୍ୟୁଜ୍ 10 ଓଡ଼ିଆ।